ସାର୍ଟିଫିକେଟ୍ ପାଇଁ ନଦୀକୁ ଡେଇଁ ପଡ଼ିଲେ ଛାତ୍ର। ଏକାଡେମିକ୍ ସାର୍ଟିଫିକେଟ୍ ଏତେ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଲା ଯେ ଜୀବନକୁ ବାଜି ଲଗାଇ ଉଛୁଳା ନଦୀକୁ ଡେଇଁ ପଡ଼ିଲେ ଛାତ୍ର ଜଣକ। ପୁରୀ ବାସେଳି ସାହିର ଛାତ୍ର ରତ୍ନାକର ସାହୁ ଗୋପ କଲେଜରେ ଯୁକ୍ତ 3 ଆଡମିସନ ସାରି ବାଇକ୍ରେ ଫେରୁଥିଲେ। ପୁରୀ କୋଣାର୍କ ରାସ୍ତାରେ ନୂଆନଈ ନିକଟରେ ତାଙ୍କ ସାର୍ଟିଫିକେଟ୍ ନଦୀ ଭିତରକୁ ପଡ଼ିଯାଇଥିଲା। ଫଳରେ ରତ୍ନାକର ନିରୁପାୟ ହୋଇ ନିଜ ସାର୍ଟିଫିକେଟ୍କୁ ଉଦ୍ଧାର କରିବା ପାଇଁ ନଦୀ ଭିତରକୁ ଡେଇଁ ପଡ଼ିଥିଲେ। ସାଙ୍ଗରେ ଥିବା ତାଙ୍କ ବନ୍ଧୁ ଓ ନଦୀରେ ଗାଧୋଉଥିବା ଲୋକଙ୍କ ବାରଣକୁ ବି ଖାତିର କରିନଥିଲେ। ଆଉ ପରିଣାମ ହେଲା ନଦୀର ପ୍ରଖର ସ୍ରୋତରେ ଭାସିଗଲେ ରତ୍ନାକର। ଖବର ପାଇ ପରିବାର ଲୋକ, ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚିଥିଲେ ମଧ୍ୟ ତାଙ୍କର ପତ୍ତା ମିଳିନାହିଁ। ବନ୍ୟାଜଳ ସାଙ୍ଗକୁ 30 ଫୁଟ ଗଭୀର ନଦୀରେ ରତ୍ନାକରକୁ ଖୋଜି ବାହାର କରିବା ଉଦ୍ଧାରକାରୀ ଦଳ ପାଇଁ ସମସ୍ୟା ହୋଇଛି। ଏପଟେ ପୋଲିସ ତାଙ୍କ ବନ୍ଧୁକୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି।
ମୁଁ ଶୁଣୁଛି ତ ପାଣିରେ ବୁଡ଼ି ଯାଇଛି ବୋଲି ଶୁଣୁଛି। ଆଉ ଉପରେ ଫାଇଲ୍ ରଖିଥିଲା, ଲୋକମାନେ ଯାହା ଦେଖିଛନ୍ତି କହୁଛନ୍ତି, ଉପରେ ଫାଇଲ୍ ରଖିଥିଲା, ପାଣିକି ପଡ଼ିଯାଇଛି। ଇଏ ପାଣିକି ଏପଟୁ ଯାଇକି ଦୌଡ଼ିଛି ପାଣିକି ଆଣିବା ପାଇଁ। ପହଁରା ବି ଶିଖିଥିଲା। ସେ ସିଧା ଯାଇଥାନ୍ତା, କଟିଂ କରି ଯାଇଥାନ୍ତା, ରହିଯାଇଥାନ୍ତା। ସେ ସିଧା ଇଆଡ଼ିକି ଯେତେବେଳେ ଆଇଛି, ପାଣି ଇଆଡ଼ୁ ସୁଅ ଛୁଟିଛି ଆଉ ତାର ଦମ ତୁଟି ଯାଇଛି ଆଉ।
ମୁଁ ଘଣ୍ଟେ ହେଲାଣି ଆସିଲେଣି, କହିଲେ ଆମେ ପାଉନୁ ବୋଲି। କେଉଁଠି ମୁଁ ତ ଜାଣିନି, ଘରେ ଥିଲି। କେଉଁଠି ଯାଉଥିଲା ବାଇକ୍ରେ, ଫାଇଲ୍ଟା ହାତରୁ ଖସି ପଡ଼ିଲା। ତା ଦେହରେ ସବୁ ଡକୁମେଣ୍ଟ, ଆଧାର କାର୍ଡ଼, ତାର +2 ସାର୍ଟିଫିକେଟ୍, ଦଶମ ସାର୍ଟିଫିକେଟ୍ ସବୁ ଥିଲା। ପିଲା ଲୋକ ଗୋଟେ ଭୟ କଲା, କହିଲା ଘରେ କାଳେ କ'ଣ କହିବେ, ଆଉ ମୁଁ ବି ଆଡ଼ମିସନ୍ ହେଇପାରିବିନି। କେଉଁଠି ଏଇପଟେ ପ୍ୟାଣ୍ଟ ସାର୍ଟ ଥୋଇକିରି କେଉଁଠି ପହଁରିକିରି ଗଲା। ଏମାନେ ତ କହନ୍ତି ଦାନ୍ତରେ କାମୁଡ଼ିକି ନେଇକିରି ଆଉଥିଲା, କେଉଁଠି ସେଇଠି ବୁଡ଼ିଗଲା।
ଗୋଟେ ବସ୍ ଯେତେବେଳେ ସାଇଡ଼୍ରେ ଗଲା ଭାରି, ତା ହାୱାରେ ଉଡ଼ିଗଲା, ଉଡ଼ିଗଲାଠୁ ପଡ଼ିଗଲା। ଇଏ ପିଲାଟି ବି ମନା କରୁଛି, ଯିଏ ତା ପଛରେ ବସିଥିଲା, ନାଇଁ ନାଇଁ, ଉଡ଼ିଗଲା ତ ଉଡ଼ିଗଲା, ଆଉ ଯା ନାହିଁ ସିଆଡ଼େ। ନା ନାଇଁ ନାଇଁ, ମୁଁ ପହଁରା ଜାଣିଛି କହି ସେ ସେଠୁ ନଈ ଭିତରକୁ ଏଠି ଓହ୍ଲେଇକି ପ୍ୟାଣ୍ଟ ସାର୍ଟ ଗଲା। ଏବଂ ତାକୁ ବି ସେ ଲୋକମାନେ ବି ଦେଖିଛନ୍ତି, ସେ ଫାଇଲଟାକୁ ବି ସେ ଧରିକି ଆସିଲା। କିଛି ବାଟ ଆସିଲା ପରେ ପୁଣି ଉବୁଟୁବୁ ହେଇକି ବୁଡ଼ିଗଲା। ଆଉ ବୁଡ଼ିଗଲା ପରେ ଆମର ଖବର ପାଇ ଆମର ଆସିଲେ, ରେସ୍କ୍ୟୁ ଟିମ୍ ବି ଆସିକି ବହୁତ ଅପରେସନ୍ କଲୁଣୁ, ବାହାରି ନାହିଁ ଏପର୍ଯ୍ୟନ୍ତ ଡେଡ୍ ବଡି। ଡେଡ୍ ବଡି ବାହାରିଲେ ଯାହା କାର୍ଯ୍ୟାନୁଷ୍ଠାନ।